ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଆମ ଘର କଣାସ, ପୁରୀ ଡିଷ୍ଟ୍ରିକ୍ଟ। ଠାକୁର ଅସୁସ୍ଥ ଅଛନ୍ତି, ରଘୁନାଥ ମଙ୍ଗରାଜ।
ଆପଣଙ୍କର ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି? ଆପଣ ଗୋଟିଏ ଅନୁଭୂତି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ଠାକୁର ତ ଅନୁଭବର ଠାକୁର, ତାଙ୍କ ବିଷୟରେ ଆମେ କ'ଣ କହିବା? କିଛି କହିପାରିବାନି। ଏଠି ବାଲି ଗୋଡ଼ି ମାଟି ସବୁ ପବିତ୍ର, ସବୁ ଆତ୍ମା, ସବୁ ପରମାତ୍ମା। ଏଠି ଠାକୁରଙ୍କ ବିଷୟରେ କେହି ଚର୍ଚ୍ଚା କରିବାର କାହାର ଦୁଷ୍ଟତା ବି ନାହିଁ। ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, କେହି କହିପାରିବେନି ଠାକୁରଙ୍କ ବିଷୟରେ। ଆମେ କ'ଣ କହିବା? ମୁଁ ଗୋଟେ ଛୋଟିଆ ଅନୁଭୂତି ଟିକେ କହିବି। 2018 ମସିହା କୋଭିଡ଼ ସମୟ, ସେ ସମୟରେ ବହୁତ ଏତେ ହଇରାଣ କି ସମ୍ପୂର୍ଣ୍ଣ କର୍ମ କରିବାକୁ ବାହାରକୁ ଯାଇ ହେଉନି, ସଂସାର ଭିତରେ ବି ଜଡ଼ି ହେଇ ରହିଛି, ସଂସାର ବି ଚଳିବାକୁ ପଡ଼ିବ। ସେ ଭିତରେ ମୁଁ ସଂଘର୍ଷ ଭିତରେ ଠାକୁରଙ୍କୁ ଦୁଇ ହାତ ଟେକିଲି, ପ୍ରଭୁ ଜୟ ଜଗନ୍ନାଥ, ସବୁ ଆପଣଙ୍କର, ସଂସାର ଆପଣ ହିଁ ଚଳେଇବେ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଗୋଟେ ଭଲ କର୍ମଟିଏ ମିଳିଲା, କର୍ମଟିଏ କରୁଛି, ସଂସାର ଚାଲିଛି। ଠାକୁର ଅସୁସ୍ଥ ଅଛନ୍ତି, କାଲିଠାରୁ ସୁସ୍ଥ ହୋଇଛନ୍ତି। ଜୟ ଜଗନ୍ନାଥ ଟିଭିରେ ଆମେ ସବୁବେଳେ ସବୁବେଳେ ଦେଖୁଛୁ। ନାଇଁ, ଠାକୁରଙ୍କୁ ଟିକେ ଯାଇକି ବନ୍ଧୁ, ସିଏ ତ ଜଗତର ବନ୍ଧୁ, ତାଙ୍କ ପାଖକୁ ଆମେ କ'ଣ କରିବା? ଯାଇକି ଦର୍ଶନ କରିକି ଆସିବା ବୁଲିକି ଟିକେ, ସେଥିପାଇଁ ଆସିଥିଲୁ।
ନିଶ୍ଚିତ ଭାବରେ। ତାହେଲେ ଆପଣ ଯେତିକିବେଳେ କହିଲେ ବନ୍ଧୁ, ମହାପ୍ରଭୁଙ୍କୁ କିଛି ସମୟ ପୂର୍ବରୁ ଆପଣ ବନ୍ଧୁ ବୋଲି ସମ୍ବୋଧନ କଲେ, ତ ଯେମିତି ସାଙ୍ଗମାନଙ୍କ ସହିତ ଯେମିତି ଗୋଟେ ଭାବ ଥାଏ ଯେ ନା କିଛି ଗୋଟେ ହେଇଗଲେ ତୁରନ୍ତ ଗୋଟେ ସାଙ୍ଗ ହିସାବରେ ମହାପ୍ରଭୁଙ୍କୁ ଜଣେଇବା, ବିଭିନ୍ନ ଲୋକଙ୍କର ଜିନିକର ଭାବନା ରହିଆ ଜୈସି ପ୍ରଭୁ ମୁଁ ରତି ଦେଖି ତିନ ତୈସି। କିଏ ତାଙ୍କୁ ପିତା ମାନୁଛନ୍ତି ତ କିଏ ତାଙ୍କୁ ପ୍ରାଣ ସର୍ବସ୍ୱ ମାନୁଛନ୍ତି, କିଏ ତାଙ୍କୁ ଭାଇ ମାନୁଛନ୍ତି, କିଏ ତାଙ୍କୁ ପୁତ୍ର ମଧ୍ୟ ମାନୁଛନ୍ତି। କାହାକୁ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତ ଆପଣ ଯେତେବେଳେ ତାଙ୍କୁ ଭାଇ ବୋଲି ସମ୍ବୋଧନ କଲେ, ବର୍ତ୍ତମାନ ସେଇଭଳି କିଛି ଭାବ ଅଛି ଆପଣଙ୍କର? ବନ୍ଧୁ ବୋଲି ଯେଉଁ ସମ୍ବୋଧନ କଲେ, ଆପଣ ମହାପ୍ରଭୁଙ୍କୁ କ'ଣ ଭାବନ୍ତି?
ନିଶ୍ଚିତ ତାଙ୍କୁ ଆମର ଜ୍ଞାନରେ କିଛି କର, ସେ ହିଁ ଜାଣି ଯେ ହିଁ ଦେହି ଜାଣେ, ସିଏ ଯାହାକୁ ଜଣେଇବେ ସେ ହିଁ ଜାଣିବ। ସେ ମହାପ୍ରଭୁ ମହାବାହୁ ବଳିଆର ଭୁଜ ପତିତ ପାବନ, ସେ ହିଁ ଯାହାକୁ ଜଣେଇବେ ସେ ହିଁ ଜାଣିବ। ଅଜ୍ଞାନୀ କେବେ ଜାଣିପାରିବନି ତାଙ୍କ ବିଷୟରେ।
ଆଜ୍ଞା, ନିଶ୍ଚିତ ଭାବରେ। ସୋଇ ଜାନତ ଯାକେ ଦେହୁ ଜନାହି, ଜାନତ ତୁମହି ତୁମ୍ହାର ହୋ ଯାଇ। ମହାପ୍ରଭୁଙ୍କୁ ସେଇ ଜାଣିପାରେ ଯାହାକୁ ମହାପ୍ରଭୁ ଜଣେଇବାକୁ ଚେଷ୍ଟା କରିଥାନ୍ତି। ଆଉ ଯିଏ ଗୋଟିଏ ଥର ମହାପ୍ରଭୁଙ୍କୁ ଜାଣିଯାଇଛି, କିଛି ଗୋଟେ ଆଭାସ ପାଇଯାଇଛି, ସେ ଯିଏ ଗୋଟିଏ ଥର ମହାପ୍ରଭୁଙ୍କୁ ଅନୁଭବ କରିଛି, ଜାନତ ତୁମହି ତୁମ୍ହାର ହୋ ଯାଇ, ତାପରେ ତାର ଏଇ ସଂସାରରେ ମନ ଲାଗିନଥାଏ। ସେ ମହାପ୍ରଭୁଙ୍କର ସେଇ ସୁନ୍ଦର ସ୍ୱରୂପ ଭିତରେ ହିଁ ହଜିଯାଇଥାଏ। ସେ ମହାପ୍ରଭୁଙ୍କୁ ଜାଣିବା ପରେ ମହାପ୍ରଭୁଙ୍କର ହିଁ ହେଇଯାଇଥାଏ। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସକାଳୁ ଉଠିବା, ରିମୋଟ୍ ହାତରେ ଜୟ ଜଗନ୍ନାଥ ଟିଭି ଚାଲିବ। ଜୟ ଜଗନ୍ନାଥ ହିଁ ସବୁବେଳେ ମୋର ଚାଲିଥାଏ। ଯେତେ ସମୟରେ କର୍ମ ଥାଏ, କର୍ମରେ ଲିପ୍ତ ରହେ। ମୁଁ ବି ବିଦେଶ ଯାଏ, ବିଦେଶ ଗଲେ ବି ସେଠି ମୋବାଇଲରେ ବି ୟୁଟ୍ୟୁବରେ ମୁଁ ସବୁବେଳେ ଜୟ ଜଗନ୍ନାଥ ଚାଲିଥିବ, ମୋର ଭଜନ ଚାଲିଥିବ, କର୍ମ ବି ଚାଲିଥିବ। ସେସବୁରେ କିଛି ଭୁଲ ହୁଏନି। ଠାକୁର ସେତିକି ଜ୍ଞାନ ଦେଇଛନ୍ତି, ସେଇ ଜ୍ଞାନ ଭିତରେ ଠାକୁରଙ୍କୁ ସେବା କରିପାରୁଛୁ। ଏତିକି ଠାକୁରଙ୍କର ଆଶୀର୍ବାଦ ଅଛି।
ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ଉପରେ ଏମିତି ହିଁ ସଦା ସର୍ବଦା କୃପା ବର୍ଷାଉଥାନ୍ତୁ। ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ। ତ ସହିତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ମଧ୍ୟ ଅର୍ପଣ କରିବାକୁ ଚାହିଁବୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେବୁ।